ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣ ଭିଡ଼ିଓଟି ଆରମ୍ଭ କରୁଛି ଦେଖନ୍ତୁ ଠାକୁର ଘର ପାଖରୁ। ଆଉ କେମିତି କ'ଣ ଅଛନ୍ତି ସାଙ୍ଗମାନେ? ମୁଁ ବି ଭଲ ଅଛି। ଆଉ ଦେଖନ୍ତୁ, ଚକା ଆଖି ବସିକି ସବୁ ଦେଖୁଛି। ଆଉ ଗାଧେଇ ବିଧେଇ ଠାକୁର ପୂଜା କରି ଟିକେ ପଞ୍ଚାୟତ ଅଫିସକି ଯାଇଥିଲି ଆଉ ଟିପ ଦେବା ପାଇଁ। ଆଉ ଏଇ ଯେଉଁଟା ଭାଇନାଙ୍କ କାମ, ସେଇଟା ମୁଁ କରୁଛି। ତାପରେ ସବୁ କାମ ସରିଯାଇଛି, ତାପରେ ରୋଷେଇ କରିବି। ଆଉ ସାଙ୍ଗମାନେ, ଆଉ କାଲି କେମିତିକା ବର୍ଷା ହେଉଥିଲା, ଆଉ ଆପଣମାନଙ୍କୁ ଟିକେ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ କେମିତିକା ବର୍ଷା ହେଉଥିଲା। ଚାଉଳ କୁଆଡ଼େ ଗଲା? କୁଲା ଆଣିଛି ଚାଉଳ କାଢ଼ିବା ପାଇଁ, ରୋଷେଇ କରିବା ପାଇଁ। ତାପରେ ଆଉ କ'ଣ ରୋଷେଇ ହେଉଛି, ଆଉ ଆପଣ ଟିକେ ଚାଲନ୍ତୁ, ଆପଣମାନେ ଟିକେ ଚାଲନ୍ତୁ ଦେଖିବା କେମିତିକା ବର୍ଷା ହେଇଥିଲା। ସାଙ୍ଗମାନେ, ଆମେ ଯାଇଥିଲୁ ପଞ୍ଚାୟତ ଅଫିସକି ଗୋଟେ କାମରେ, କିନ୍ତୁ ସେ କାମ ହେଲାନି। ଆଉ ଆମ ଝିଅ ପିଠିକି ଦେଖନ୍ତୁ, ବର୍ଷା ପକେଇଲାଣି ତା ପିଠିରେ। ଏଇ ଡ୍ରେସ୍ ଉଦା ଉଦା ଦେଖାଯାଉନି ନାଇଁ? ଦେଖନ୍ତୁ, ଠୁପା ଠୁପା ହେଇ ବର୍ଷା ପକେଇଲା। ଜଲ୍ଦି ଚାଲ, କେତେ ଜୋର ବର୍ଷା ଦେଖନ୍ତୁ ସାଙ୍ଗମାନେ ଉଠେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି। ଗଡ଼ଉଡ଼ି ମାରିବ ଯଦି, ପଳେଇ ଚାଲ ଜଲ୍ଦି ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା, ପୁରା କଳା କଳା କରିଦେଇଛି ଆକାଶଟା। ଦେଖନ୍ତୁ, ଆମେ ପୁରା ଜୋରସୋରରେ ପଳେଇ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏ କେତେ ଜୋର ବର୍ଷା ଉଠେଇଛି। ଆମେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚିଯିବୁ। ତାପରେ ଠୁପା ଠୁପା ବର୍ଷା ବି ପକଉଛି, ମୋବାଇଲ ଉପରେ ବର୍ଷା ପକଉଛି। ସାଙ୍ଗମାନେ, ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ଫେରେ ଦେଖାହବ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ପକେଇଲାଣି। ଦେଖନ୍ତୁ, ସେଠି ବର୍ଷା ପକେଇନି, ଏଠି ବର୍ଷା ପକଉଛି। ଦେଖନ୍ତୁ, ଏପଟ ଆମର ଦେଖଉଛି ଆପଣମାନଙ୍କୁ ଦାଣ୍ଡଟା। ଦେଖନ୍ତୁ, ବର୍ଷା ହଉଛି କେତେ ଜୋର। ସାଙ୍ଗମାନେ, ମୁଁ ପଞ୍ଚାୟତ ଅଫିସକୁ ଆସିଛି। ଆଉ ଦେଖନ୍ତୁ, ଏଠି ଚାଉଳ ଦିଆ ହୁଏ। ଦେଖନ୍ତୁ କେତେ ବଡ଼ଟେ। ଆପଣମାନେ ତ ଦେଖିଲେ ଆଉ ବର୍ଷା କେମିତିକା ହେଇଥିଲା। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଖରା ଟିକେ ଦେଖେଇଛି, କପଡ଼ା ପତ୍ର ସବୁ ଶୁଖୁଛି। ଆଉ ଏଠି କ'ଣ ପରିବା କାଟିଛି ଆପଣମାନଙ୍କୁ ଦେଖାଉଛି। ରୋଷେଇ କରିବା ପାଇଁ ଦେଖନ୍ତୁ ଚୁଲି କତିରେ ବସି ଯାଇଛି। ହେଲା କଦଳୀ, ଆଳୁ ଆଉ କ'ଣ କଲି ସାଙ୍ଗମାନେ, କୁନ୍ଦୁରି ଗାଜର ସବୁ ମିଶେଇକି ଭଜା ହବ। ଆଉ ଗୋଟେ ତରକାରୀ ହବ ନିରାମ। ଆମର ବି ମାଛ ତରକାରୀ ହବ, ମାନେ କି ମାଛ କନି, ଖଣ୍ଡା ମାଛ, ମାଛ ତରକାରୀ ହବ। ଆଉ ବାର ଅଛି ଆଜି। ଆଉ ତାପରେ ଏଇ ସାଥେ 2-4 ଦିନ ଆଇଁଷ ଖାଇପାରିବି ନା। ଖାଇଲା ବେଳକୁ ଫେରେ ନୁଧୁବାର ଦିନ, ନୁଧୁଆ ତ କିଛି ମାନେ ଖାଇ ହବ ନାହିଁ, କାହିଁକି ନା ଜାଗର। ଆଉ ସେଥିପାଇଁ ଆଜି ଟିକେ ଆଇଁଷ ଆଇଁଷ ହେଇଯିବ। ଆଉ ଏପଟ ଚାଉଳ ହାଣ୍ଡିରେ ଯୋଗାଡ଼ କରିଦେଇଛି, କରିନାହିଁ, କରିବି ଯୋଗାଡ଼। ଚାଉଳରେ ଯେହେତୁ ପୋକ ବାହାରୁଛି, ବୁଝିଲେ ନା, ଚାଉଳ ଆଣିଛି, ତାକୁ ଟିକେ ପାଛୁଡ଼ି ଦିଏ। 5-6 ଥର ଧୋଇଲେ ଯାଇକି ପୋକ ସବୁ ଯିବ। ଆଉ ଖାଇ ନାହିଁ, କିନ୍ତୁ ଖାଇଲା ବେଳକୁ ଯାଇ ଦ୍ୱିପହରକୁ। ପଞ୍ଚାୟତ ଅଫିସକି ଯାଇଥିଲି, ଆସିଲି, ଆସିକି ହାଣ୍ଡିଆ ଟିଆ ମାଜିଲି, ହାଣ୍ଡିଶାଳ ଘରେ ଛୁଞ୍ଚ ଦେଲି, ଝିଅକୁ ବାହାର କରିକି ସ୍କୁଲ ପଠେଇଲି। ତାପରେ ଖାଇଥିଲେ ତାଙ୍କ ଅଇଁଠା ସବୁ ଉଠେଇକି ତାକୁ ଧୁଆ ଧୋଇ କଲି, ଏଇଭଳି ସବୁ କଲେ।
ଆଉ ଏଇ ଚାଉଳଟା ଧୋଇ ଆଣିକି ନିରାମ ତରକାରୀ ଆଗେ ବସେଇଦେବି, ତାପରେ ଆଇଁଷ ତରକାରୀ ହେବ। ଖଣ୍ଡା ମାଛ କିଣା ହେଇଛି, ଭାରି କଣ୍ଟା କିନ୍ତୁ ଭାରି ମିଠା ମାଛ। କେଉଁମାନଙ୍କୁ ଖଣ୍ଡା ମାଛ ଭଲ ଲାଗେ କମେଣ୍ଟରେ ନିଶ୍ଚିତ ଜଣେଇବେ। ସାଙ୍ଗମାନେ, ଚାଉଳ ତ ପାଛୁଡ଼ି ଦେଇକି ହାଣ୍ଡିରେ ରଖିଦେଇଛି, ଧୋଇ ଆଣିବି ଏବେ ଯାଇକି ଚାଉଳ। ଚାଉଳ ଧୋଇକି ଆସିସାରିଲା ପରେ ଭାତ ବସେଇବି, ଚୁଲି ଜାଳିବି। କୁଟା ହେପଟ ଉଦା ହେଇଯାଇଛି, ଯାଇକି କୁଟା ଟାଣିକି ଆଣିବି ଭିତରୁ। କୁଟା ଜାଳ ତ ଆମର ଜାଳ କ'ଣ ଅଛି। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ହେଲା ଟିକେ ସବୁ ଯୋଗାଡ଼ ଯୋଗାଡ଼ି। ମାଛ ଦେଖନ୍ତୁ କୋଉଠି ରହିଛି, ଅନ୍ଧାର ହେଇଛି, ଶିକାର ରହିଛି, ବିଲେଇକି ଖାଇଯିବ ତ ସେଥିପାଇଁ। ପରିବା ନେଇତେ ଆସିଛି, ଆଉ କ'ଣ ପରିବା ନବା ରୋଷେଇ କରିବା ନାଗି। ଆଉ ଦେଖନ୍ତୁ ଆମର ସବୁ ପରିବା ସବୁ କ'ଣ ରହିଛି। ପରିବା ଷ୍ଟାଣ୍ଡରେ ଖାଲି ଟମାଟୋ, ପିଆଜ, ଅଦା ରହିଛି, ଆଉ ଛଡ଼ା ଆଉ କିଛି ନୁହେଁ। ଆଉ ଗୋଟେ ସେଠି ରଖିଦେଇକି ଆଇଲି ପରିବା ଷ୍ଟାଣ୍ଡରେ, ନେଇ ଆସିଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି ସାଙ୍ଗମାନେ, ପରିବାଟା ନେଇଯାଏ। ଏବେ ସାଙ୍ଗମାନେ ଚୁଲି ଲାଗିବ। ହଁ, କୋଉଠି ଅଛି ସିଏ? ମୁଁ ସାରା ଚାଉଳ ନେଇ ଆସିଛି। ହାଣ୍ଡି କପଡ଼ା ଲାଗିଗଲା। ଆମ ଘରେ ବି ବତି ଅଛି, ଦେଖନ୍ତୁ। ଭୁଲି ଯାଇଥିଲି। ନିରାମ ତରକାରୀ ଆଗେ ରୋଷେଇ କରିଦିଏ, ତାପରେ ଆଇଁଷ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ତରକାରୀ ରୋଷେଇ ସାରିଛି, ଆଉ ସେଟା ନିରାମ ତରକାରୀ ବାପାଙ୍କର। ଦେଖନ୍ତୁ ଫୁଟା ତରକାରୀ। ଆଉ ଗୋଟେ ଭଜା ହବା ପାଇଁ ସେଠି ପରିବା କଟା ହେଇକି ରହିଛି, ଭଜା ହେଇନାହିଁ, ଭଜା ହବ। ଭଜା ହେଇସାରିଲା ପରେ ତାପରେ ଆଇଁଷ ତରକାରୀ ରୋଷେଇ ହବ। ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟି ବି ବହୁତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।